ରାଜଧାନୀର ହାଇ ପ୍ରୋଫାଇଲ୍ ନିର୍ବାଚନ ଉପରେ ଏବେ ସମସ୍ତଙ୍କର ନଜର ଅଟକିଛି। ଭୁବନେଶ୍ୱର କ୍ଲବର ସଭାପତି ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ। ଦିନେ କ୍ଷମତା ଅଳିନ୍ଦର ଶୀର୍ଷରେ ଥିବା ଏହି ଦୁଇ ଅଫିସର ଏବେ ନେତାଙ୍କର ଅବତାରକୁ ଆସିଛନ୍ତି। କ୍ଲବର ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ହାସଲ କରିବା ପାଇଁ ଚଲାଇଛନ୍ତି ଗୁପ୍ତ ମନ୍ତ୍ରଣା। 25 ଏବଂ 26ରେ ହେବାକୁ ଥିବା ଏହି ନିର୍ବାଚନର ଏକ ବଡ଼ ପ୍ରଭାବ କ୍ଷମତାଶାଳୀ ଗୋଷ୍ଠୀଙ୍କ ଉପରେ ରହିବ। ତେଣୁ କିଏ ବାଜିମାତ କରୁଛି, ତାକୁ ଅପେକ୍ଷା କରାଯାଇଛି।
ପାୱାରଫୁଲ ବାବୁଙ୍କ ନେତା ଅବତାର, କଥାରେ କଥାରେ ଚାଲିଛି ଭୋଟ ମଗା। କ୍ଲବ ନିର୍ବାଚନରେ ହେଭିୱେଟ୍ ଲଢ଼େଇ। ଆସନ୍ତା 25 ଏବଂ 26ରେ ଭୁବନେଶ୍ୱର କ୍ଲବ ପାଇଁ ପଡ଼ିବ ଭୋଟ। ହାଇ ପ୍ରୋଫାଇଲ ଲୋକଙ୍କୁ ନେଇ ରାଜଧାନୀର ପୋସ୍ ଏରିଆରେ ଥିବା କ୍ଲବର ନିର୍ବାଚନ ଉପରେ କ୍ଷମତାଶାଳୀ ଗୋଷ୍ଠୀର ନଜର ରହିଛି। କାରଣ ଦୀର୍ଘ ବର୍ଷ ପରେ ସଭାପତି ପଦ ପାଇଁ ଏଠି ଭୋଟ ପଡ଼ିବାକୁ ଯାଉଛି। ସାମ୍ନାସାମ୍ନି ହୋଇଛନ୍ତି ଅସିତ ତ୍ରିପାଠୀ ଏବଂ ବିଜୟ ପଟ୍ଟନାୟକ। ଠିକ୍ ନେତାଙ୍କ ଭଳି ଏହି ନିର୍ବାଚନ ପାଇଁ ବି ପ୍ରତିଶ୍ରୁତି ଦିଆଯାଉଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ ତ୍ରିପାଠୀ ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି, କ୍ଲବର ରୂପାନ୍ତରଣ ପାଇଁ ସେ ଓ ତାଙ୍କ ଟିମ୍ ସଦସ୍ୟ କାର୍ଯ୍ୟ କରିବେ। ବର୍ତ୍ତମାନ କ୍ଲବ ଯେଉଁ ସ୍ଥିତିରେ ରହିଛି, ତାର ଉନ୍ନତିକରଣ ହେବ। ଘାଟିକିଆ ନିକଟରେ ତିଆରି ହେଉଥିବା ନୂଆ କ୍ଲବ ପାଇଁ ଆଗୁଆ ପଦକ୍ଷେପ ନିଆଯିବ। ସହର ମଝିରେ ଥିଲେ ବି କ୍ଲବ ଚେହେରା ଅତି ଦୟନୀୟ, ଏଥିରେ ଉନ୍ନତି ଆସିବ। ମେଟ୍ରୋ ସହରରେ ଥିବା କ୍ଲବ ଭଳି ଭୁବନେଶ୍ୱର କ୍ଲବର ରୂପରେଖ ହେବ।
କିଛି ଏଭଳି ପ୍ରତିଶ୍ରୁତି ଦେଇ 2500 ସଦସ୍ୟଙ୍କର ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଛନ୍ତି ଅସିତ ତ୍ରିପାଠୀ। ଏକଦା ଶାସନ କଳର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ଥିବା ଅସିତ ଏବେ କ୍ଲବର ଶୀର୍ଷ ଆସନ ଦଖଲ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଅସିତଙ୍କ ସାମ୍ନାରେ ରହିଛି ବିଜୟ ଚ୍ୟାଲେଞ୍ଜ। ଏକଦା ପାୱାରଫୁଲ ଅଫିସର ଥିବା ବିଜୟ ପଟ୍ଟନାୟକ ମଧ୍ୟ ସଦସ୍ୟଙ୍କ ଭୋଟ ପାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। କ୍ଲବ ମେମ୍ବରଙ୍କୁ ମେସେଜ ପଠାଇ ସେ ଲେଖିଛନ୍ତି, ଭୁବନେଶ୍ୱର କ୍ଲବ ହୃଦୟର ଅତି ନିକଟତର। ଏହି କ୍ଲବକୁ ଏକ ଆକର୍ଷଣୀୟ ସ୍ଥାନ କରିବାକୁ ସେ ତାଙ୍କ ସମୟ ଉତ୍ସର୍ଗ କରିବେ। ସଭାପତି ଭାବେ ତାଙ୍କୁ ନିର୍ବାଚିତ କରିବାକୁ ବିଜୟ ଅପିଲ କରିଛନ୍ତି।
ଅସିତ ତ୍ରିପାଠୀଙ୍କ ଭଳି ବିଜୟ ପଟ୍ଟନାୟକ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିନାହାନ୍ତି, ବରଂ କ୍ଲବ ପ୍ରତି ଥିବା ତାଙ୍କର ଭଲ ପାଇବା ଦର୍ଶାଇ ସମର୍ଥକଙ୍କର ସହଯୋଗ ଲୋଡ଼ିଛନ୍ତି। ପ୍ରଶାସନିକ ଅଭିଜ୍ଞତାରେ ସବୁଠୁ ଆଗରେ ଥିବା ବିଜୟ ପଟ୍ଟନାୟକ ଏହି ରେସ୍ରେ ବାଜି ମାରୁଛନ୍ତି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କର ନଜର।
କେବଳ ସଭାପତି ପଦ ପାଇଁ ଲଢ଼େଇ ରୋଚକ ସ୍ଥିତିରେ ରହିଛି ତାହା ନୁହେଁ, ବରଂ ଉପସଭାପତି, ସମ୍ପାଦକଙ୍କଠାରୁ ଆରମ୍ଭ କରି କମିଟି ସଦସ୍ୟ ଯାଏଁ ଚାଲିଛି ଜୋରଦାର କ୍ୟାମ୍ପେନିଂ। ସମ୍ପାଦକ ରେସ୍ରେ ଅଛନ୍ତି ଅର୍ଥ ସଚିବ ବିଶାଲ ଦେବ, ପାର୍ଥସାରଥୀ ପାଣିଗ୍ରାହୀ, ଦେବାଶଙ୍କର ତ୍ରିପାଠୀଙ୍କ ସମେତ 6 ଜଣ। ସେହିଭଳି ଉପସଭାପତି ପାଇଁ 5 ଜଣ, ଯୁଗ୍ମ ସମ୍ପାଦକ ପଦ ପାଇଁ 3 ଜଣ, କମିଟି ସଦସ୍ୟ ପାଇଁ 22 ଜଣ ରେସ୍ରେ ଅଛନ୍ତି।
ନିଜ କାର୍ଯ୍ୟକାଳ ସମୟରେ ଏହି ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ଅନେକ ନିର୍ବାଚନ ପରିଚାଳନା କରିଛନ୍ତି, କିନ୍ତୁ ଉଭୟ ଏବେ ନିର୍ବାଚନରେ ଶୁଣିବାକୁ ମିଳୁଛି ନିଜ ସମର୍ଥକଙ୍କୁ ନେଇ ତୁହାକୁ ତୁହା ବୈଠକ କରୁଛନ୍ତି, କାରଣ ଏ ଲଢ଼େଇ ହେଉଛି ସମ୍ମାନର ପ୍ରଶ୍ନ।
Bureau report, Kanak news.